ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଗୋଟିଏ ଖୁସି ଖବର। Directorate of Elementary Education, Bhubaneswar, Odisha, letter number 16599 dated 16/9/20ରେ ଆସିଗଲା to all district education officers of the state, all district project coordinator SS of the state. Subject ହେଲା appointment of eligible junior teachers as assistant teachers of government elementary schools level VA cadre. ଅର୍ଥ ପ୍ରମୋସନ୍ କାହାର? ଯେଉଁମାନେ ଜୁନିୟର ଟିଚର ଥିଲେ, ଆଜ୍ ଆସିଷ୍ଟାଣ୍ଟ ଟିଚର ଭାବରେ ଥିଲେ, ସେମାନଙ୍କୁ ଲେବୁଲ୍ ଭି ଏକୁ ପ୍ରମୋସନ୍ କରିବା ପାଇଁ ଚିଠି ଆସିଗଲା। ଲେବୁଲ୍ ଭି, କାରଣ ଲେବୁଲ୍ 4ରୁ ଲେବୁଲ୍ 3 ପ୍ରମୋସନ୍ ପାଇଲେ, ଲେବୁଲ୍ 3ରୁ ଲେବୁଲ୍ 2କୁ, ଲେବୁଲ୍ 3ରୁ ଲେବୁଲ୍ 4ରୁ 3କୁ ପାଇଲେ ଏବଂ ଯେଉଁମାନେ ଲେବୁଲ୍ ଭି ଏରେ ଥିଲେ ଲେବୁଲ୍ ଭି ବି କି ଗଲେ, ଲେବୁଲ୍ ଭି ବିରୁ ଯେଉଁମାନେ ଥିଲେ ସେମାନେ ଗଲେ ଲେବୁଲ୍ 4କୁ। ତେଣୁ ଲେବୁଲ୍ ଭି ଏ ପୋଷ୍ଟ ଗୁଡ଼ାକ, ଯାହାକୁ ବେସିକ୍ ପୋଷ୍ଟ ଗୁଡ଼ାକ ବର୍ତ୍ତମାନ ଖାଲି ପଡ଼ିଗଲା। ତେଣୁ ସେ ଖାଲି ପଡ଼ିଗଲା ପୋଷ୍ଟକୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଆସିଗଲା, ଲେବୁଲ୍ ଭି ଏରେ ପୁଣି ଫିଲ୍ଅପ୍ ହେବ ନା। ତେଣୁ ଯେଉଁମାନେ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛନ୍ତି, ଚିଠି ହେଲା, "Sir, with reference to the subject cited above, I am direct to request you to submit the following information in the below prescribed format to this directorate within 3 days of issue of this letter, unfailingly, for taking appropriate action at this end." ତେଣୁ 3 ଦିନ ଭିତରେ ଏ ରିପୋର୍ଟ ଦେବାକୁ ପଡ଼ିବ। ଫର୍ମାଟ୍ଟି କ'ଣ ଦେଖନ୍ତୁ। ଫର୍ମାଟ୍ଟି ଦେଇଛି କିଭଳି format: copy forward to additional secretary to ଗଲା। ଫର୍ମାଲ ଦେଖନ୍ତୁ, ଫର୍ମାଲିଟି ଫର୍ମା ଦେଇଛି। ନମ୍ବର 1 କଲମରେ ସିରିଏଲ୍ ନମ୍ବର, ନମ୍ବର 2ରେ serial number of the district, number 3 number of sanction post in VA cadre, କେତେ ସାଙ୍କସନ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଅଛି level V as per letter number 5262, School and Mass Education Department, 6/20 of SME Department, Government of Odisha. ତାପରେ number assistant teacher of government elementary school of level VA cadre continuing erstwhile level ଜିଲ୍ଲା ପରିଷଦ ଟିଚର। ବର୍ତ୍ତମାନ ଜିଲ୍ଲା ପରିଷଦ ଟିଚର ଅଛନ୍ତି, ଲେଭେଲ୍ ଭିରେ କେତେ କଣ୍ଟିନ୍ୟୁ କରୁଛନ୍ତି। Number of level V teacher promoted to level V, କେତେ ଜଣ ଲେଭେଲ୍ ଭି କି ପ୍ରମୋସନ୍ ପାଇଗଲେଣି। Number of eligible teacher junior teachers for appointment assistant teacher level VA cadre, କେତେ ଜଣ ଏଲିଜିବଲ୍ ଅଛନ୍ତି ତାଙ୍କର ଲିଷ୍ଟ ଦିଅନ୍ତୁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଅନୁଗୁଳରେ 835 ପୋଷ୍ଟ ଅଛି, ବାଲେଶ୍ୱରରେ 1901, ବରଗଡ଼ରେ 934, ଭଦ୍ରକରେ 1315, ବଲାଙ୍ଗୀରରେ 1508 ଦେଖୁଛନ୍ତି। ତାପରେ ବୌଦ୍ଧରେ 425, କଟକରେ 1324, ଦେଓଗଡ଼ରେ 245, ଢେଙ୍କାନାଳରେ 770, ଗଜପତିରେ 640। ତାପରେ ଆସିଲା ଗଞ୍ଜାମରେ 2876, ଜଗତସିଂହପୁରରେ 636, ଯାଜପୁରରେ 1249, ଝାରସୁଗୁଡ଼ାରେ 275। ତାପରେ ଦେଖନ୍ତୁ ଆସିଲା ଅନୁଗୁଳରେ, ଦେଖନ୍ତୁ କେତେ ପୋଷ୍ଟ, ସରି, ଅନୁଗୁଳ ଏଗୁଡ଼ା ସରିଗଲା, ଆମେ ଆଲୋଚନା କଲେ। ତାପରେ କଳାହାଣ୍ଡିରେ ଦେଖନ୍ତୁ, କଳାହାଣ୍ଡିରେ କେତେ ପୋଷ୍ଟ ଅଛି? 1467, କନ୍ଧମାଳରେ 865, କେନ୍ଦ୍ରାପଡ଼ାରେ 968, କେଉଁଝରରେ 1426, ଖୋର୍ଦ୍ଧାରେ 1092, କୋରାପୁଟରେ 1358, ମାଲକାନଗିରି 711, ମୟୂରଭଞ୍ଜରେ 2262, ନବରଙ୍ଗପୁରରେ 451, ନୟାଗଡ଼ରେ 674, ନୂଆପଡ଼ାରେ 611, ପୁରୀରେ 994, ରାୟଗଡ଼ାରେ 954, ସମ୍ବଲପୁରରେ 730, ସୋନପୁରରେ 461, ସୁନ୍ଦରଗଡ଼ରେ 1368। ଟୋଟାଲ 32,325 ପୋଷ୍ଟ ସାଙ୍କସନ୍ଡ ପୋଷ୍ଟ ଅଛି ଲେବୁଲ୍ ଭି ଏର। ତେଣୁ ଏଇ ଲେବୁଲ୍ ଭି ଏକୁ ଯେଉଁମାନେ ଯିବେ, ସେ କହୁଛି number of eligible junior teachers for appointment as SS teacher, ଏଇଟା ଲିଷ୍ଟ ଦିଆଯିବ। ବର୍ତ୍ତମାନ ପ୍ରତି ବ୍ଲକରେ କେତେ ଜଣ ଟିଚର ଲେବୁଲ୍ ଭି ଏକୁ ଯିବେ? ଏଇ 835 ଜଣ ଯିବେ, ଆଉ ବାକି ତ ରହିବେ ସେମ୍ ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର। ତେଣୁ ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ବର୍ତ୍ତମାନ ପ୍ରିପାରେସନ୍ ପାଇଁ ଏଇଟା ଷ୍ଟେଟ୍ରୁ ଆସିଛି, ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ତାପରେ ବ୍ଲକ ଲେବୁଲକୁ ଆସିବ। ବ୍ଲକ ଲେବୁଲରେ ପ୍ରତି ବିଓ ଅଫିସରେ this list will be prepared by on this proforma, ଏଇ ପ୍ରୋଫର୍ମାରେ ପ୍ରିପେୟାର ହେବ। ତେଣୁ ଆସିଷ୍ଟାଣ୍ଟ ଟିଚର ମାନେ ବର୍ତ୍ତମାନ ଲେବୁଲ୍ ଭିକୁ ଏକୁ ପ୍ରମୋସନ୍ ପାଇବେ। ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ଜରୁର ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କୁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ଉପଲବ୍ଧ ହେବ। Thank you.